ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ପ୍ରଭୁ, ଏ ସମ୍ବରାସୁର ତ ଅଧର୍ମର ଯୁଦ୍ଧ କରୁଛି।
ଦେବୀ, ଅଧର୍ମୀ ସମ୍ବରାସୁର ଠାରୁ ତମେ ଧର୍ମର ଯୁଦ୍ଧ କେମିତି ବା ଆଶା କରିପାରୁଛ? ସମ୍ବରାସୁର ନିଜର ମାୟାବୀ ବିଦ୍ୟାର ସମସ୍ତ ପ୍ରକାର ପ୍ରୟୋଗ କରିବ।
ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ, ମୋ ରକ୍ଷା କର ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ,
ତୁ ମୋର କିଛି ବି କରିପାରିବୁନି। ଦେଖେ, ଧ୍ୟାନପୂର୍ବକ ଦେଖେ।
ପ୍ରଦ୍ୟୁମ୍ନ, ମତେ ବଞ୍ଚା ପ୍ରଦ୍ୟୁମ୍ନ, ମତେ ବଞ୍ଚା ପ୍ରଦ୍ୟୁମ୍ନ।
ମାତାଶ୍ରୀ, ଇଏ କଣ ହେଇଗଲା ମାତାଶ୍ରୀ? ସମ୍ବରାସୁରର ବଧ ନିମନ୍ତେ ଆପଣ ମୋତେ ସମସ୍ତ ବିଦ୍ୟା ପ୍ରଦାନ କଲେ, କିନ୍ତୁ ମୁଁ ଆପଣଙ୍କୁ ରକ୍ଷା କରିପାରୁନି। ଧିକ୍କାର ମୋ ନିଜକୁ, ଧିକ୍କାର ମୋ ନିଜ ସାମର୍ଥ୍ୟକୁ, ଧିକ୍କାର ମୋ ମାୟାବୀ ବିଦ୍ୟାକୁ।
ମୋର ରକ୍ଷା କର ପ୍ରଦ୍ୟୁମ୍ନ, ମତେ ବଞ୍ଚା।
ଯଦି ଆପଣଙ୍କୁ ହତ୍ୟା କରାଯାଏ ତେବେ ମୁଁ ବି ଜୀବିତ ରହିବିନି, ମୁଁ ବି ଜୀବିତ ରହିବିନି, ମୁଁ ବି ଜୀବିତ ରହିବିନି।
ନାଇଁ ପ୍ରଦ୍ୟୁମ୍ନ, ନାଇଁ।
ରହ ସମ୍ବରାସୁର, ରହିଯା ଟିକେ। ତୁ ମତେ ବଧ କରିବାକୁ ଚାହୁଁଛୁ ନା? ମୁଁ ମୋ ମାତାଙ୍କ ନିମନ୍ତେ ପ୍ରାଣ ତ୍ୟାଗ କରିବାକୁ ବି ପ୍ରସ୍ତୁତ।
ନାଇଁ, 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 ନାଇଁ ପ୍ରଦ୍ୟୁମ୍ନ, ନାଇଁ।
ନାଇଁ, ନାଇଁ ପ୍ରଦ୍ୟୁମ୍ନ, ନାଇଁ, ନାଇଁ ପ୍ରଦ୍ୟୁମ୍ନ, ନାଇଁ।
ମତେ କ୍ଷମା କରିଦିଅନ୍ତୁ ମାତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ପ୍ରଦ୍ୟୁମ୍ନ, ଇଏ ସମ୍ବରାସୁରର ମାୟା। ସିଏ ତତେ ତୋ କର୍ତ୍ତବ୍ୟରୁ ବିଚଳିତ କରୁଛି। ତୁ ତା ମାୟାରେ ପଡ଼ନି, ତୁ ତା ମାୟାରେ ପଡ଼ନି। ଆଉ ନିଜର ଅସ୍ତ୍ର ଉଠା, ତ୍ରିଲୋକର କଲ୍ୟାଣ ନିମିତ୍ତ ତୁ ତାର ବଧ କରିଦେ। ଏହା ହିଁ ତୋର ପରମ କର୍ତ୍ତବ୍ୟ ଆଉ ତୋର ପରମ ଧର୍ମ ବି।
ସମ୍ବରାସୁର,
ନାଇଁ।
ରେ ମାୟାବୀ, ଅନୀତି ଏବଂ ଅଧର୍ମରେ ଯୁଦ୍ଧ କରିବା ତୁମର ଧର୍ମନୀତି, କିନ୍ତୁ ଏବେ ମୁଁ ତୁମକୁ ଅନୀତି ଏବଂ ଅଧର୍ମର ଯୁଦ୍ଧ କରିବାକୁ ଦେବିନି।
ସମ୍ବରାସୁର,
ଗୁରୁଦେବ, ଆପଣ ଏଠି?
ସମ୍ବରାସୁର, ତୁମେ ମୁଦ୍ଗର ପ୍ରୟୋଗ କରିବାକୁ ଚାହୁଁଛ ନା?
ହଁ,
ସେ ମୁଦ୍ଗର ତୁମର କାର୍ଯ୍ୟକ୍ଷମ ହେବନି, କାହିଁକି ନା ଦେବତାମାନଙ୍କ ବରଦାନ ଧର୍ମର ରକ୍ଷା ଏବଂ ସ୍ଥାପନା ନିମନ୍ତେ ହେଇଥାଏ, ଧର୍ମ ନଷ୍ଟ କରିବା ନିମନ୍ତେ ହେଇନଥାଏ।
ନାଇଁ, ମୋ ମୁଦୁଗର ବିଫଳ ହେଇ ନପାରେ, ବିଫଳ ହେଇ ନପାରେ ଗୁରୁଦେବ।
ତୁମର ମୁଦ୍ଗର ବି ବିଫଳ ହବ ଆଉ ତୁମର ବଧ ବି ହବ।
ନାଇଁ,
ସମ୍ବରାସୁର, ଯଦି ତୁମେ ଜୀବିତ ରହିବାକୁ ଚାହୁଁଥାଅ ତେବେ ଏହାର କେବଳ ଗୋଟାଏ ଉପାୟ ରହିଛି। ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇଯାଅ।
ସେ ଗୌଡ଼ ପୁଣି ଭଗବାନ? ନାଇଁ ଗୁରୁଦେବ, ନାଇଁ, ଅସମ୍ଭବ।
ଇଏ ଅସମ୍ଭବ ନୁହଁ, ସତ୍ୟ ଅଟେ। ମୃତ୍ୟୁ ପରେ ମୁଁ ଏ ସତ୍ୟକୁ ଅନୁଭବ କରିଛି। ଯେ ପର୍ଯ୍ୟନ୍ତ ମୁଁ ଏ ପୃଥିବୀରେ ଥିଲି, ମୁଁ ତୁମ ପରି ଏ ସତ୍ୟକୁ ଅନୁଭବ କରିପାରି ନଥିଲି, କିନ୍ତୁ ଏବେ ମୁଁ ଦେଖି ସାରିଲିଣି ଯେ ଶ୍ରୀକୃଷ୍ଣ ଏ ପୃଥିବୀରେ ଭଗବାନଙ୍କ ଅବତାର।
ନାଇଁ
ସମ୍ବରାସୁର, ଏ ଜିଦି ତ୍ୟାଗ କର, ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇଯାଅ।
ନାଇଁ
ସେ ତୁମକୁ କ୍ଷମା କରିଦେବେ, ତୁମକୁ ଜୀବନ ଦାନ ଦେବେ।
ନାଇଁ ଗୁରୁଦେବ, ନାଇଁ। ନିଜ ସ୍ୱାଭିମାନ ନିମନ୍ତେ ନିଜର 100 ପୁତ୍ରଙ୍କ ଆହୁତି ଦବା ପରେ ମୁଁ ଏ ତୁଚ୍ଛ ଜୀବନ ନିମନ୍ତେ କାହା ନିକଟରେ ହାତ ପାତିବି? ଇଏ କଦାପି ସମ୍ଭବ ନୁହଁ ଗୁରୁଦେବ, କଦାପି ସମ୍ଭବ ନୁହଁ।
ମୋର ଜଣେ ଜଣେ ପୁତ୍ର ବଡ଼ ଶ୍ରଦ୍ଧା, ବଡ଼ ଆଦର ଆଉ ବଡ଼ ସମ୍ମାନର ସହିତ ମୋ ପାଇଁ ନିଜର ପ୍ରାଣ ତ୍ୟାଗ କରିଛନ୍ତି, ଆଉ ମୁଁ ସେମାନଙ୍କର ଅନାଦର କରିବି? ସେମାନଙ୍କ ଶ୍ରଦ୍ଧାକୁ ଆଡ଼େଇ ଦେବି? ନା ଗୁରୁଦେବ, ନା। ସମ୍ବରାସୁର ଏତେ ନୀଚ ପ୍ରକୃତିର ନୁହଁ, ଏତେ ନିର୍ଲଜ ନୁହଁ। ମୋର ମୃତ୍ୟୁ ହେଲେ ହବ ପଛକେ, ପ୍ରଦ୍ୟୁମ୍ନ ମୋ ପ୍ରାଣ ହରଣ କରିବାକୁ ଚାହୁଁଛି, କରିଦଉ, କିନ୍ତୁ ମୁଁ ମୃତ୍ୟୁକୁ ଭୟଭୀତ ହେଇ ବଞ୍ଚି ପାରିବିନି ଗୁରୁଦେବ, ବଞ୍ଚି ପାରିବିନି। ଯଦି ମୁଁ ଏମିତି କରେ, ତେବେ ମୋ ପୁତ୍ରଙ୍କର କଟା ମୁଣ୍ଡ ମୋ ସ୍ୱପ୍ନରେ ଆସି ପ୍ରତି ରାତିରେ ମତେ ପଚାରିବେ, ପିତାଶ୍ରୀ, ପିତାଶ୍ରୀ, ଆମର ଅପରାଧ କଣ ଥିଲା? ଆପଣ ଆମଠାରୁ ବଞ୍ଚିବାର ଅଧିକାର ଚଢ଼େଇ ନେଲେ। କୁହନ୍ତୁ ଗୁରୁଦେବ, କୁହନ୍ତୁ, ମୁଁ ସେମାନଙ୍କ ପ୍ରଶ୍ନର କଣ ଉତ୍ତର ଦେବି ଗୁରୁଦେବ? କଣ ଉତ୍ତର ଦେବି? କଣ ଉତ୍ତର ଦେବି ସେମାନଙ୍କ ପ୍ରଶ୍ନର? ଗୁରୁଦେବ, ସମ୍ବରାସୁର କାପୁରୁଷ ନୁହଁ, ଜଣେ ଯୋଦ୍ଧା, ସେ ଜଣେ ଯୋଦ୍ଧା। ଯଦି ମୋର ବଧ ହେବାକୁ ଥାଏ, ତଥାପି ବି ମୁଁ ଯୁଦ୍ଧ କରିବି। ସମ୍ବରାସୁର ମୁଣ୍ଡ ଟେକି ଗର୍ବରେ ବଞ୍ଚିବା ଶିଖିଛି, ତେବେ ମୁଣ୍ଡ କଟାଇ ଗର୍ବରେ ମରି ବି ପାରିବ। ହଁ।
ଯାହା ତୁମର ଇଚ୍ଛା।
ଏ ମାତା ପାର୍ବତୀ, ଆପଣ ମତେ ବରଦାନ ଦେଇ କଥା କହିଥିଲେ ଯେ ଯଦି ମୋ ପ୍ରାଣ ସଙ୍କଟାପନ୍ନ ହୁଏ, ତେବେ ଆପଣ ବରଦାନରେ ଦେଇଥିବା ମୁଦୁଗର ବ୍ୟବହାର କରି ମୁଁ ନିଜ ଜୀବନ ରକ୍ଷା କରିବି। ଏବେ ମୋ ପ୍ରାଣ ସଙ୍କଟାପନ୍ନ ମାତା, ମୁଁ ଏବେ ମୁଦୁଗର ପ୍ରୟୋଗ କରିବାକୁ ଯାଉଛି ମାତା। ଯା, ପ୍ରଦ୍ୟୁମ୍ନକୁ ବଧ କର।
ମା ପାର୍ବତୀ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ।
ନାଇଁ ନାଇଁ, ଧୋକା, ଧୋକା। ଏଥର ଦେବତା ମାନେ ବି ପୁଣି ଥରେ ମୋ ସହିତ ଧୋକା କରିଛନ୍ତି, ଛଳନା କରିଛନ୍ତି ମୋ ସହିତ, ଛଳନା।
ପ୍ରଦ୍ୟୁମ୍ନ,
ଦେବେନ୍ଦ୍ର, ଆପଣ ପ୍ରଣାମ।
ବିଜୟୀ ଭବ। ମୁଁ ତୁମକୁ ଏକଥା ବୁଝେଇବାକୁ ଆସିଛି ଯେ ଦୈତ୍ୟରାଜ ସମ୍ବରାସୁରକୁ ବଦ୍ଧ କରିବା ଏତେ ସହଜ ନୁହଁ। ସେ ଜଣେ ସାଧାରଣ ଯୋଦ୍ଧା ନୁହଁ।
ତାର ଦେବତାକୁ ବି ପରାସ୍ତ କରିବାର ସମ୍ପୂର୍ଣ୍ଣ କ୍ଷମତା ରହିଛି। ଆଉ ତୁମ ନିକଟରେ ଏମିତି କୌଣସି ଅସ୍ତ୍ର ନାହିଁ ଯାହାକି ତାକୁ ବଦ୍ଧ କରିପାରିବ।
ତାହେଲେ ଏମିତି ଶକ୍ତି ମତେ କୋଉଠୁ ମିଳିପାରିବ?
ସେଇ କଥା ତ ବୁଝେଇବାକୁ ମୁଁ ତୁମ ନିକଟକୁ ଆସିଛି ପ୍ରଦ୍ୟୁମ୍ନ।
ତାହେଲେ ଦୟାକରି ମତେ କୁହନ୍ତୁ, ମତେ କ'ଣ କରିବାକୁ ପଡ଼ିବ?
ଏଥିରେ ଦୟା କରିବାର କୌଣସି କଥା ନାହିଁ। ସତ କହିବାକୁ ଗଲେ ଏଥିରେ ମୋର ବି ସ୍ୱାର୍ଥ ରହିଛି। ଦୈତ୍ୟରାଜ ମୋତେ ବି ନିଜ ଆସନରୁ ବଞ୍ଚିତ କରିବାକୁ ଚାହୁଁଛି। ପ୍ରଦ୍ୟୁମ୍ନ, ଦୈତ୍ୟରାଜକୁ କେବଳ ବୈଷ୍ଣବାସ୍ତ୍ରରେ ବଧ କରାଯାଇପାରିବ। ସେଇଥିପାଇଁ ତୁମେ ମୋ ଠାରୁ ଏ ଅସ୍ତ୍ର ଗ୍ରହଣ କର।
ଯଥା ଆଜ୍ଞା ଦେବେନ୍ଦ୍ର। ଓମ୍ ବୈଷ୍ଣବାସ୍ତ୍ରାୟ ନମଃ, ଓମ୍ ବୈଷ୍ଣବାସ୍ତ୍ରାୟ ନମଃ, ଓମ୍ ବୈଷ୍ଣବାସ୍ତ୍ରାୟ ନମଃ। ଯଦି ମୁଁ ବାସୁଦେବ ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମିଣୀଙ୍କ ପୁତ୍ର ହେଇଥାଏ ଆଉ ମାତା ଭାନୁମତୀଙ୍କ ନିମନ୍ତେ ମୋ ମନରେ ଯଦି ଅପାର ଶ୍ରଦ୍ଧା ଥାଏ, ଯଦି ମୋ ଯୁଦ୍ଧରେ ତ୍ରିଲୋକର କଲ୍ୟାଣ ହେବାକୁ ଥାଏ, ତେବେ ଏ ବୈଷ୍ଣବ ଅସ୍ତ୍ରରେ ଏ ଅଧର୍ମୀ ଆଉ ଦୁରାଚାରୀ ସମ୍ବରାସୁରର ବିନାଶ ହେଇଯାଉ।
ମୁଁ ଅମର, କେହି ମତେ ବଧ କରିପାରିବେନି। ହଁ, କେହି ବଧ କରିପାରିବେନି ମତେ। କେହି ମାରିପାରିବେନି ମତେ।
ନାଇଁ, ନାଇଁ, ଇଏ ସମ୍ଭବ ନୁହେଁ। ତମେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ। ଇଏ ସମ୍ଭବ ନୁହେଁ। ମୋ ସ୍ୱାମୀ କେମିତି ମରିପାରିବେ? ମୋ ସିନ୍ଦୁର କେମିତି ଲିଭିବ? ନାଇଁ, ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ଛୁଅନି ମତେ, ତମର ସେ ଅଶୁଭ ହାତରେ ମତେ ଛୁଅନି। ତମେ ସମସ୍ତେ ବିଧବା, ମୁଁ ସଧବା। ହଁ, ମୁଁ କେବଳ ସଧବା।
ମାତା, ଇଏ ସତ୍ୟ ଯେ ସମ୍ବରାସୁର ମହାରାଜଙ୍କର ବଧ ହେଇସାରିଛି। ସେ ଏବେ ଆଉ ଏ ସଂସାରରେ ନାହାନ୍ତି।
ନାଇଁ, ନାଇଁ,
ଏବେ ଆପଣଙ୍କୁ ଚୁଡ଼ି ଭାଙ୍ଗିବାକୁ ହବ ମହାରାଣୀ।
ନାଇଁ, ତମେ ମତେ ଈର୍ଷା କରୁଛ। ତମେ ମତେ ସଧବା ଦେଖି ସହ୍ୟ କରିପାରୁନ। ଏ ସମସ୍ତଙ୍କ ଭିତରେ ମୁଁ ଏକାକୀ ସଧବା ନା? ମୁଁ ଜାଣିଛି ତମେ ମୋର ଏ ରଙ୍ଗୀନ ବସ୍ତ୍ରକୁ ସହି ପାରୁନ। ମୁଁ ଜାଣିଛି, ମୁଁ ଜାଣିଛି, ସେଥିପାଇଁ ତମେ ମୋର ବେରଙ୍ଗ ବସ୍ତ୍ର ମତେ ପିନ୍ଧେଇବାକୁ ଆସିଛ। ନାଇଁ, ତୁମକୁ ମୁଁ ମୋର ଏ ଚୁଡ଼ି ଭାଙ୍ଗିବାକୁ ଦେବିନି, ଦେବିନି ଭାଙ୍ଗିବାକୁ। ହଁ, ମୁଁ ସଧବା, ମୋ ଚୁଡ଼ି ମୁଁ ଭାଙ୍ଗିବାକୁ ଦେବିନି। ମୁଁ ସଧବା, ମୁଁ ସଧବା, ମୁଁ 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 ମୁଁ।
ମୁଁ ନାଇଁ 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 ନାଇଁ। କଣ ହେଇଗଲା? କଣ ହେଇଗଲା?
ନିଜକୁ ଅମର ଭାବୁଥିଲା ଯିଏ, କହୁଥିଲା ନିଜେ ଭଗବାନ, ସବୁ ଦର୍ପ ଦମ୍ଭ ହେଲା ପରେ ଚୁନା, ଶୋଇଛି ଚିତାରେ ହୋଇ ମୌନ। କେଜାଣି କାହିଁକି ସଂସାରରେ ପ୍ରାଣୀ ଏତେ ଗର୍ବ ଅହଙ୍କାର କରେ। ସଂସାରରେ ସବୁ ରହେ ଆଗ ଭଳି, ଯେବେ ସେ ସଂସାର ଛାଡ଼ି ଯାଏ। କେଜାଣି କାହିଁକି ସଂସାରରେ ପ୍ରାଣୀ ଏତେ ଗର୍ବ ଅହଙ୍କାର କରେ। ଯେତେ ଚାହ କରୁଥା ବିଳାସ, ଯେତେ ଚାହ କରୁଥା ବିଳାସ, ଜୀବନର ଏ ପରିଣାମ ଶେଷ। ଥା ମହଲରେ ଅବା କୁଟୀରରେ, ଦେହର ଅନ୍ତିମ ଏଇ ନିବାସ। ମଶାଣିର ଏଇ ଚିତା ସଭିଙ୍କୁ ଶେଷରେ ଜଳାଇ ପାଉଁଶ କରେ। କେଜାଣି କାହିଁକି ସଂସାରରେ ପ୍ରାଣୀ ଏତେ ଗର୍ବ ଅହଙ୍କାର କରେ।
ବାह ସମ୍ବରାସୁର ବାହ, ଆଜି ତମେ ପ୍ରମାଣିତ କରିଦେଲ ଯେ ତମେ ଜଣେ ବହୁତ ବଡ଼ ଯୋଦ୍ଧା।
କଥା କ'ଣ ଭଗବାନ, ଆଜି ଆପଣ ପ୍ରଦ୍ୟୁମ୍ନର ଶତ୍ରୁର ପ୍ରଶଂସା କରି ଚାଲିଛନ୍ତି?
ନା ଦେବୀ, ମୁଁ ସେ ସମ୍ବରାସୁରର ନୁହେଁ, ଜଣେ ମହାବୀର ଯୋଦ୍ଧାଙ୍କର ପ୍ରଶଂସା କରୁଛି, ଯିଏକି ରଣଭୂମିକୁ ନିଜର କର୍ମଭୂମି ମାନି ନେଇଥିଲା, ଯିଏ ବୀରଙ୍କ ଭଳି ଯୁଦ୍ଧ କରୁଥିଲା, ଆଉ ଯିଏ ବୀର ଗତି ପ୍ରାପ୍ତିକୁ ନିଜର ସମ୍ମାନ ବୋଲି ଭାବୁଥିଲା। ବାহ, ଯଦି ସମ୍ବରାସୁର ଏସବୁ ଧର୍ମନୀତି ଦ୍ୱାରା ଧର୍ମର ସ୍ଥାପନ ନିମନ୍ତେ କରିଥାନ୍ତା, ତେବେ ଆଗାମୀ ଇତିହାସ ତାକୁ ବୀର ଏବଂ ମହାନ ଯୋଦ୍ଧାର ସମ୍ମାନ ଦେଇଥାନ୍ତା। ବାহ!
ମାତାଶ୍ରୀ
ପ୍ରଦ୍ୟୁମ୍ନ,
ପ୍ରଣାମ। ମାତାଶ୍ରୀ,
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ଚରଣରେ ଏ ଅସ୍ତ୍ର ଏବଂ ଶସ୍ତ୍ର ସମର୍ପିତ, ଯାହା ବଳରେ ମୁଁ ତ୍ରିଲୋକର ସବୁଠୁ ବଡ଼ ଶତ୍ରୁ ସମ୍ବରାସୁରକୁ ବଧ କରିଦେଇଛି।
ବଧେଇ ପୁତ୍ର, ବଧେଇ।
ଜଣେ ଶିଷ୍ୟର ଅସ୍ତ୍ର ତା ଗୁରୁଙ୍କ ଚରଣ ତଳେ, ଆଉ ଏବେ ଜଣେ ପୁତ୍ରର ଶିର ତା ମାତାର ଚରଣ ତଳେ। କଥା କ'ଣ ମାତାଶ୍ରୀ, ଆପଣ ମୋ ଉପରେ ରାଗିଛନ୍ତି?
ନା ପୁତ୍ର।
ନାଇଁ? ତାହେଲେ ଆଜି ଆପଣ ମୋତେ ପାଦ ତଳୁ ଉଠେଇ କୋଳାଗ୍ରତ କାହିଁକି କଲେନି? ମୋତେ ଏମିତି ନିଜଠାରୁ ଦୂରେଇ ଧରିଛନ୍ତି କାହିଁକି?
ନିଜଠାରୁ ଦୂରେଇ ଧରିନି ପୁତ୍ର, ନିଜର ଚକ୍ଷୁର ମାର୍ଗରେ ତତେ ମୁଁ ନିଜ ଆତ୍ମା ସହିତ ମିଶେଇ ଦଉଛି। ମୋ ମନ ଭରି ତୋ ମୁଖମଣ୍ଡଳକୁ ଟିକେ ଦେଖିବାକୁ ଚାହୁଁଛି, ଯେମିତିକି ମୁଁ ତୋର ଏ ସୁନ୍ଦର ଛବିକୁ ମୁଁ ନିଜ ଆଖିରେ ବନ୍ଦ କରି ନିଜ ସହିତ ନେଇଯିବି।
ନେଇଯିବେ? କେଉଁଠିକି କେଉଁଠିକି ଯାଉଛନ୍ତି ଆପଣ ମାତାଶ୍ରୀ?
ନିଜ ଲୋକକୁ। ତୁ ତ ଜାଣିଛୁ ପୁତ୍ର ଯେ ସମରାସୁର ଉପରେ ତୋର ବିଜୟ ପ୍ରାପ୍ତି ସହିତ ମୋର ମୁକ୍ତିର ମୁହୂର୍ତ୍ତ ଯୋଡ଼ା ହେଇଛି, ତେଣୁ ସମୟ ହେଇଯାଇଛି।
ନାଇଁ ନାଇଁ ମାତାଶ୍ରୀ, ନାଇଁ, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ନା ପୁତ୍ର ନା, ମତେ ହସି ହସି ବିଦାୟ ଦେ। ଏତେ ଭାବ ପ୍ରବଣତାରେ ମତେ ପକାନି, ନଚେତ ମୁଁ ଯାଇପାରିବିନି ପୁତ୍ର, ମୁଁ ଯାଇପାରିବିନି।
ଆପଣ ମୋତେ ଏମିତି ଛାଡ଼ି କେମିତି ଯାଇପାରିବେ ମାତାଶ୍ରୀ? ମୋତେ ଦେଖନ୍ତୁ, ମୋ ଶରୀରରେ ଅଗଣିତ କ୍ଷତ, ଯାହାକି ସମ୍ବରାସୁର ଏବଂ ତା ପୁତ୍ରମାନେ କରିଛନ୍ତି। ସେଥିରେ ମୋତେ ଏତେ ପୀଡ଼ା ମିଳିନଥିଲା ଯାହାକି ଆପଣଙ୍କ କଥାରୁ ମିଳିଲା। ଯେ ମୋତେ ହସି ହସି ବିଦାୟ ଦେ ପୁତ୍ର, କେମିତି କହିଦେଲେ ଆପଣ ଏ କଥା?
ନିଜେ ନିଜକୁ ସମ୍ଭାଳ ପୁତ୍ର, ନିଜ ଭାବନାର ବେଗକୁ ଆୟତ କର। ତୁ ଏକଥା ଜାଣି ରଖ ଯେ ଏହା ହିଁ ବିଧିର ବିଧାନ, ଏହା ହିଁ ବିଧି ଲିଖିତ ପୁତ୍ର, ଏହା ହିଁ ବିଧି ଲିଖିତ।
ମୁଁ ସେ ଲିଖନକୁ ପୋଛିଦେବି, ମୁଁ ଭାବନାର ଏ ବିଧାନକୁ ବଦଳାଇ ଦେବି ମାତା।
ପ୍ରଦ୍ୟୁମ୍ନ, ଏତେ ମାନ, ଏତେ ସମ୍ମାନ, ଏତେ ଭଲ ପାଇବା ମତେ ଦେନି, ମୁଁ ଏହାର ଅଧିକାରିଣୀ ନୁହଁ ପୁତ୍ର।
ଇଏ କେମିତି କଥା କହୁଛନ୍ତି ଆପଣ ମାତାଶ୍ରୀ? ମୋ ଶରୀରର ପ୍ରତ୍ୟେକଟି ଅଂଶ, ରକ୍ତର ପ୍ରତିଟି ବୁନ୍ଦା ଉପରେ କେବଳ ଆପଣଙ୍କର ଅଧିକାର ରହିଛି, କାରଣ ଏ ରକ୍ତର ପ୍ରତ୍ୟେକଟି ବୁନ୍ଦାରୁ କେବଳ ଆପଣଙ୍କ କ୍ଷୀରର ସୁଗନ୍ଧ ଆସୁଛି ମାତାଶ୍ରୀ, କେବଳ ଆପଣଙ୍କ କ୍ଷୀରର।
ମୋ ପୁତ୍ର, ମୋ ଧନ ପ୍ରଦ୍ୟୁମ୍ନ।
ମାତାଶ୍ରୀ, ଯଦି ମୁଁ ଆପଣଙ୍କ ନିମନ୍ତେ ମୋ ଶରୀରରେ ବହୁଥିବା ରକ୍ତର ଶେଷ ବୁନ୍ଦା ବି ଆପଣଙ୍କ ପାଇଁ ବୁହାଇ ଦିଏ, ତଥାପି ବି ମୁଁ ଆପଣଙ୍କ ଋଣ ମୁକ୍ତ ହେଇପାରିବିନି। ୟା ପରେ ବି ଆପଣ କହୁଛନ୍ତି ଯେ ଆପଣ ମୋର ମାନ ସମ୍ମାନ, ମୋର ଭଲ ପାଇବାର ଅଧିକାରିଣୀ ନୁହନ୍ତି।
ହଁ ପୁତ୍ର, ତାହା ହିଁ ସତ୍ୟ, ଗୋଟାଏ କଟୁ ସତ୍ୟ। କାରଣ ମୁଁ ତୋର ନିଜ ମା ନୁହଁ।
ନାହିଁ ମାତା, ନାହିଁ।
ହଁ, ମୁଁ ତତେ ଜନ୍ମ ଦେଇନି, ସେଥିପାଇଁ ତୋର ଏ ଭଲ ପାଇବା, ଏ ମାନ, ଏ ସମ୍ମାନ ଉପରେ ତୋର ଜନ୍ମଦାତ୍ରୀ ମାତା ରୁକ୍ମଣୀଙ୍କର ଏକାନ୍ତ ଅଧିକାର ରହିଛି। ମୋ ପାଖରେ ତୁ କେବଳ ତାଙ୍କର ବନ୍ଧକ ମାତ୍ର।
ନା ଭାନୁମତୀ, ଇଏ ସତ୍ୟ ନୁହେଁ।
ପ୍ରଣାମ ମାତା, ପ୍ରଣାମ ପ୍ରଭୁ।
ପ୍ରଣାମ ମାତା, ପ୍ରଣାମ ପ୍ରଭୁ। ଏବେ ଆପଣ ହିଁ ୟାଙ୍କୁ ବୁଝାନ୍ତୁ। ଦେଖନ୍ତୁ ଦେଖନ୍ତୁ କେମିତି ଅବୁଝା ହେଇ କଣ ସବୁ କହୁଛନ୍ତି।
ଭାନୁମତୀ, ପ୍ରଦ୍ୟୁମ୍ନକୁ ମୁଁ ଜନ୍ମ ଅବଶ୍ୟ ଦେଇଛି, କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ଅଧିକାର ତମର ହିଁ ରହିଛି।
କିନ୍ତୁ ତାର ଜନ୍ମଦାତ୍ରୀ ତ ଆପଣ ମାତା।
ଭାନୁମତୀ, ଜନ୍ମ ଦେଇଥିବା ମା ଠାରୁ ପାଳି ପୋଷି ବଡ଼ କରିଥିବା ମା ବଡ଼ ହେଇଥାଏ। ପ୍ରକୃତ ମା ତ ସେ ହେଇଥାଏ ଯିଏ ନିଜ ସନ୍ତାନକୁ ଶିକ୍ଷା ଏବଂ ଦୀକ୍ଷା ଦେଇଥାଏ, ତାର ପ୍ରକୃତ ଗୁରୁ ହେଇଥାଏ। ନିଜ କ୍ଷୀର ଦ୍ୱାରା ସନ୍ତାନ ରକ୍ତକୁ ଭଲ ସଂସ୍କାରରେ ପରିବର୍ତ୍ତନ କରିଥାଏ।
ଭାନୁମତୀ, ମଣିଷ ରୂପରେ ଜଣେ ନାରୀ ଯେତେବେଳେ ଜଣେ ବାଳକକୁ ଜନ୍ମ ଦିଏ, ତାକୁ ପାଠ ସାଠ ପଢ଼େଇ ଜଣେ ଭଲ ମଣିଷ ହିଁ କରିଥାଏ। ଆଉ ଯଦି ସେ ସେମିତି ନ କରେ, ତେବେ ସେ ନିଜର ସବୁଠାରୁ ବଡ଼ କର୍ତ୍ତବ୍ୟର ଅବହେଳା କରେ। ଆଉ ତା ମଧ୍ୟରେ ଏବଂ ଜନ୍ମ ଦେଉଥିବା ପଶୁପକ୍ଷୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହେନି।
ହଁ ଭାନୁମତୀ, ସେଥିପାଇଁ ଏ ସତ୍ୟକୁ ମାନିନିଅ ଯେ ପ୍ରଦ୍ୟୁମ୍ନର ତୁମେ ହିଁ ପ୍ରକୃତ ମା।
ହଁ ଭାନୁମତୀ, ମୁଁ ପ୍ରଦ୍ୟୁମ୍ନର ଜନ୍ମଦାତ୍ରୀ ସତ, କିନ୍ତୁ ତମେ ପ୍ରଦ୍ୟୁମ୍ନର ପ୍ରକୃତ ମା। ତମେ ପ୍ରଦ୍ୟୁମ୍ନକୁ ଶିକ୍ଷା ଦେଇ ମାତାର କର୍ତ୍ତବ୍ୟ ପାଳନ କରିଛ।
ସେଥିପାଇଁ ମୁଁ ମୋ ଯଶୋଦା ମାତାଙ୍କର ଅଧିକ ଆଦର କରିଥାଏ, କାହିଁକି ନା ମୋର ପ୍ରକୃତ ଗୁରୁ ବି ସେ।
ସେଇ କଥା ମୁଁ ବି ତ ତାଙ୍କୁ ବୁଝଉଥିଲି।
ଭାନୁମତୀ, ପ୍ରଦ୍ୟୁମ୍ନ ତ ତୁମର ଗୋଟିଏ ବୋଲି ପୁତ୍ର। ତୁମେ ତ ଜାଣିଛ ମୁଁ ଦେବୀ ଲକ୍ଷ୍ମୀଙ୍କର ଏକ ରୂପ, ଜଗତ ମାତା ମୁଁ। ମୋର ତ ଅନେକ ସନ୍ତାନ ଅଛନ୍ତି।
ମାତା, ମୁଁ ଜାଣିଛି ମାତା ଯେ ଆପଣ ନିଜ ମମତାର ତ୍ୟାଗ କରି ମତେ ମାତୃତ୍ୱର ସମ୍ମାନ ଦେଇଛନ୍ତି। ମୋ ଛାତିରୁ ମମତାର ଗଙ୍ଗା ପ୍ରବାହିତ କରି ମତେ ମା ରୂପେ ଧନ୍ୟ କରିଛନ୍ତି। ହେ ଭଗବାନ, ମମତାର ଦାୟିତ୍ୱ ଅର୍ପଣ କରିବା ସହିତ ଯୋଉ କର୍ତ୍ତବ୍ୟ ଆପଣ ମତେ ଅର୍ପଣ କରିଥିଲେ, ସେ କର୍ତ୍ତବ୍ୟକୁ ମୁଁ ପୂର୍ଣ୍ଣ କରିସାରିଛି। ପ୍ରଦ୍ୟୁମ୍ନକୁ ବଡ଼ କରି ମୁଁ ମୋ ଦାୟିତ୍ୱରୁ ମୁକ୍ତ ହେଇସାରିଛି। ଏବେ ଏଇ ଜନ୍ମରୁ ହିଁ ନୁହଁ, ଜନ୍ମ ଜନ୍ମାନ୍ତର ଚକ୍ରରୁ ବି ମୁକ୍ତ ହବାକୁ ଚାହୁଁଛି ପ୍ରଭୁ।
ମାତା, ଆପଣ ମତେ ଛାଡ଼ି ଚାଲିଯିବାକୁ କହୁଛନ୍ତି?
ପ୍ରଦ୍ୟୁମ୍ନ, ସଂସାରରେ ମୋର ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇସାରିଛି।
ମୋର କୌଣସି ଜିନିଷର ଆକର୍ଷଣ ନାହିଁ। ମୋ ମମତା ପାଇଁ ତୋର ବ୍ୟାକୁଳତା ରହିଛି, ଯାହାକି ମୋ ପାଦରେ ଶୃଙ୍ଖଳା ହେଇଯାଉଛି, ମୋ ମନୋବଳ ଭାଙ୍ଗି ଦଉଛି ରେ ପ୍ରଦ୍ୟୁମ୍ନ। ପୁତ୍ର, ଜଣେ ବିବଶ ମା ଅନ୍ତିମ ପ୍ରାର୍ଥନା କରୁଛି, ମତେ ଯିବାକୁ ଦେ। ମୋର ମୋହ ତ୍ୟାଗ କର ପୁତ୍ର, ମୋର ମୋହ ତ୍ୟାଗ କର।
ଇଏ କଣ ମାତା, ଆପଣ ମୋ ସମ୍ମୁଖରେ, ନିଜ ପୁତ୍ର ସମ୍ମୁଖରେ ମୁଣ୍ଡ ନୁହାଉଛନ୍ତି?
ତାହେଲେ ମତେ ଯିବାକୁ ଦେ।
ମତେ ଛାଡ଼ି ଯିବାକୁ ଚାହୁଁଛନ୍ତି?
ପ୍ରଦ୍ୟୁମ୍ନ, ତୁ କଣ ଚାହୁଁନୁ ଯେ ମୁଁ ଜନ୍ମ ଜନ୍ମାନ୍ତର ପୀଡ଼ାରୁ ମୁକ୍ତି ପାଇଯାଏ, ମୋକ୍ଷ ପ୍ରାପ୍ତି କରେ?
ଆପଣ ମତେ ବିବଶ କରୁଛନ୍ତି ମାତା।
ମୁଁ କଣ ତତେ ବିବଶ କରିବି ରେ? ମୁଁ ତ ନିଜେ ବିବଶ ପୁତ୍ର, ମୁଁ ନିଜେ ବିବଶ। ମୁଁ ବିବଶ ତତେ ଛାଡ଼ିବା ପାଇଁ ପୁତ୍ର। ଯିବାକୁ ଦେ। ପ୍ରଭୁ, ମତେ ମୋକ୍ଷ ଦେବା ପୂର୍ବରୁ ମୋର ଗୋଟାଏ ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବେ?
କୁହ ଭାନୁମତୀ, କଣ ଚାହୁଁଛ?
ମୁଁ ଆପଣଙ୍କ ଚତୁର୍ଭୁଜ ରୂପର ଦର୍ଶନ ଚାହେଁ ପ୍ରଭୁ।
ଅବଶ୍ୟ ଭାନୁମତୀ।
ଏ ସାରା ଜଗତ ତୁମ ମୟ ପରା।
ଆକାଶଠୁ ମାଟି ସବୁଠି ତୁମେ, ଏସବୁ ଶରୀର ତମେ ଯେ ପ୍ରାଣ।
ହେ ନାରାୟଣ, ହେ ନାରାୟଣ,
ଜୀବରେ ତମେ ତମ ଭିତରେ ଜୀବ,
ଜୀବରେ ତମେ ତମ ଭିତରେ ଜୀବ।
ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହୋଇଲା ସେ କାର୍ଯ୍ୟ ଆଜି ପୂରଣ, ମର୍ତ୍ତ୍ୟକୁ ମୋ ଆସିବାର କାରଣ। ମିଳିଲା ଯେବେ ତବ ଦର୍ଶନ, ଆଜ୍ଞା ଦିଅ କରିବି ଗମନ।
ହେ ନାରାୟଣ, ହେ ନାରାୟଣ,
ଏ ପ୍ରାଣ ପକ୍ଷୀ କରେ ମିନତି, ଏ ପ୍ରାଣ ପକ୍ଷୀ କରେ ମିନତି।
ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,